ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର କ'ଣ ଅଷ୍ଟାଦଶ ପାଠ। ଆଉ ପୂର୍ବରୁ ଆମେ କ'ଣ ସପ୍ତଦଶ ପାଠ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ି ସାରିଛେ, ବୁଝି ସାରିଛେ ଏବଂ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିସାରିଛେ। ଯେଉଁମାନେ ବି ଦେଖିନାହ, ନିହାତି ଭାବରେ ଦେଖିବ। ତାପରେ କ'ଣ ଯଦି ଭଲ ଲାଗିବ କ୍ଲାସ୍, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଆଜି ଆମେ ପଢ଼ିବା କ'ଣ ନା ଅଷ୍ଟାଦଶ ପାଠ। ଅଷ୍ଟାଦଶ ପାଠର ବିଷୟ କ'ଣ ରହିଛି? ମାଧବସ୍ୟ ପ୍ରିୟମ୍ ଅଙ୍ଗମ୍। ଠିକ୍ ଅଛି। ତମେମାନେ ସମସ୍ତେ ନିଜ ଶରୀରକୁ ଭଲ ପାଉଥିବ ଏବଂ ସେ ଶରୀରରେ କ'ଣ ହାତ, ଗୋଡ଼, ନାକ, ଆଖି, କାନ, ପାଟି ସବୁକିଛି ରହିଛି। ତ ତୁମମାନଙ୍କୁ କେଉଁଟା ଭଲ ଲାଗୁଛି? ତ ସେମିତି ମାଧବର କ'ଣ ପ୍ରିୟ ଅଙ୍ଗ, ତାର ଅଙ୍ଗ କେଉଁଟା ତାର ଅଧିକ ପ୍ରିୟ ଥିଲା, ଆମେ ଆଜି ଜାଣିବା। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। କ'ଣ ଦେଇଛି? ମାଧବ ନାମକଃ, ତାହେଲେ ମାଧବ ନାମକଃ ଏକଃ ବାଳକଃ ଆସୀତ୍। ତାହେଲେ ମାଧବ ନାମକଃ ଏକଃ ବାଳକଃ ଆସୀତ୍। ସଃ ସ୍ୱପ୍ନେ ସ୍ୱଶରୀରସ୍ୟ ଅଙ୍ଗାନି ଦ୍ରଷ୍ଟବାନ୍। ସେ ନିଜର ଅଙ୍ଗ ଗୁଡ଼ିକୁ ସ୍ୱପ୍ନରେ ଦେଖିଲା। ତାହେଲେ କ'ଣ ନା ମାଧବ ନାମକଃ ଏକଃ ବାଳକଃ ଆସୀତ୍। ମାଧବ ନାମକ ଗୋଟେ ବାଳକ ଥିଲା। ସହ ସ୍ୱପ୍ନେ, ସିଏ ତା ସ୍ୱପ୍ନରେ କ'ଣ କଲା ନା ସ୍ୱଶରୀରସ୍ୟ ଅଙ୍ଗାନି ଦ୍ରଷ୍ଟବାନ, ସେ ନିଜ ଶରୀରର ଅଙ୍ଗ ଗୁଡ଼ିକ ଦେଖିଲା। ତାପରେ କ'ଣ ହେଲା? ତାନି ପରସ୍ପରಂ ଚର୍ଚ୍ଚା କୁର୍ବନ୍ତି ସ୍ମ। ସେଇ ଅଙ୍ଗ ଗୁଡ଼ିକ କ'ଣ କରୁଥିଲେ, କ'ଣ କରୁଥିବାର ସେ ଦେଖିଲା ନା ସିଏ ସବୁ ପରସ୍ପର ଚର୍ଚ୍ଚା କରୁଥିଲେ। କ'ଣ ଚର୍ଚ୍ଚା କରୁଥିଲେ ଆମେ ଆଗକୁ ଦେଖିବା। ତମେମାନେ ସମସ୍ତେ ସ୍ୱପ୍ନ ଦେଖ ଆଉ ସ୍ୱପ୍ନରେ ବିଭିନ୍ନ ପ୍ରକାର ଜିନିଷ ଦେଖ, ପାହାଡ଼, ପର୍ବତ, ଝରଣା, ନଦୀ, ଯିଏ ଯାହାର ମନରେ ଭାବେ ସେମିତି ସ୍ୱପ୍ନ ଦେଖ। ସେମିତି ତମ ପରିକା ଗୋଟେ ପିଲା କିଏ? ମାଧବ। ତ ସେଇ ମାଧବ ମଧ୍ୟ କ'ଣ କରୁଥିଲା? ତା ସ୍ୱପ୍ନରେ ସିଏ କ'ଣ ଦେଖୁଥିଲା ନା ବିଭିନ୍ନ ଅଙ୍ଗ ଗୁଡ଼ିକ, ତା ଶରୀରରେ ଥିବା ଅଙ୍ଗ ଗୁଡ଼ିକ ସବୁ ଚର୍ଚ୍ଚା କରୁଥିଲେ ବା କଥାବାର୍ତ୍ତା ହେଉଥିଲେ। ଠିକ୍ ଅଛି, କ'ଣ କଥାବାର୍ତ୍ତା ହେଉଥିଲେ ଚାଲ ଦେଖିବା। ପାଦ ଫାଷ୍ଟ କହୁଛି। ପାଦଃ ବଦତି, ପାଦ କହିଲା, କ'ଣ କହିଲା ନା ଅହಂ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ। ପାଦ କ'ଣ କହିଲା? କହିଲା ମୁଁ ଶ୍ରେଷ୍ଠ। ମମ କାରଣେନ ମାଧବ ଚଲତି, ମୋ କାରଣରୁ ମାଧବ କ'ଣ କରୁଛି? ଚାଲିପାରୁଛି। ପ୍ରକୃତରେ ଆମେ ପାଦ ସାହାଯ୍ୟରେ କ'ଣ ଚାଲିପାରେ, ତ ପାଦ ନଥିଲେ ଆମେ ଏଠୁ ସେଠାକୁ ଯାଇପାରିନଥାନ୍ତେ। ତ ସେ ପାଦ ତାର ନିଜକୁ କ'ଣ କହିଲା ନା ଅହಂ ଶ୍ରେଷ୍ଠ, ମୁଁ ନିଜେ ଶ୍ରେଷ୍ଠ। ମମ କାରଣେନ ମାଧବ ଚଲତି, ମୋ କାରଣରୁ ମାଧବ କ'ଣ କରୁଛି? ଚାଲିପାରୁଛି। ଠିକ୍ ଅଛି, ତାପରେ ଦେଖିବା। ତାପରେ କ'ଣ ହେଇଛି? ହସ୍ତଃ ଅନୁକ୍ଷଣಂ ବଦତି। ହସ୍ତ ମଧ୍ୟ କ'ଣ କଲା? ଅନୁକ୍ଷଣ କରିକି କହିଲା, କ'ଣ କହିଲା ନା ଆରେ ଆରେ ମମ କାରଣେନ ମାଧବ ଲିଖତି, ଗୃହକାର୍ଯ୍ୟं କରୋତି, ବସ୍ତୁନି ଆନୟତି ଚ, ଅତଃ ଅହମ୍ ଏବ ଶ୍ରେଷ୍ଠ। ହାତ ସେଇଠୁ ଆସିକିରି କହିଲା। ହାତ କହିଲା, କ'ଣ ପାଦ କହୁଛି ସେ ଶ୍ରେଷ୍ଠ ବୋଲି, ଆଉ ମୋ କାରଣରୁ ତ ପାଦ ଦେଖ, ହାତ ନଥିଲେ ବି ଆମେ ଖାଇପାରିବାନି, କିଛି କାମ ଲେଖିପାରିବାନି, ପଢ଼ିପାରିବାନି, ଘର କାମ ସବୁ କରିପାରିବାନି। ତ ଆରେ ଆରେ ମମ କାରଣେନ ମାଧବ ଲିଖତି, ଲେଖନ କାର୍ଯ୍ୟ କରେ। ତାହେଲେ ହାତର କାମ କ'ଣ? ଲେଖିବା। ଲେଖତି, ତାପରେ କ'ଣ ନା ଗୃହ କାର୍ଯ୍ୟ କରୋତି, ମାନେ କ'ଣ ଘର କାମ ମଧ୍ୟ କ'ଣ ହାତ ସାହାଯ୍ୟରେ ହିଁ ସେ କରେ। ତାପରେ ବସ୍ତୁନି ଆନୟତି, ବିଭିନ୍ନ ପ୍ରକାର ବସ୍ତୁ କ'ଣ ଏଠୁ ସେଠୁକୁ ଆଣିଦେବା କିଏ କରେ? ହାତ କରେ। ଅତଃ ଅହମ୍ ଏବ ଶ୍ରେଷ୍ଠ, ଏଥିପାଇଁ ମୁଁ ହେଉଛି କ'ଣ ଶ୍ରେଷ୍ଠ ବୋଲି ହାତ କହିଲା। ତାପରେ କ'ଣ ହେଇଛି ନା ତାପରେ ମାଂ ବିନା ମାଧବ କିମପି ଦ୍ରଷ୍ଟୁಂ ଶକ୍ନୋତି କିମ୍। ତାହେଲେ କ'ଣ ମାଂ ବିନା, ତମେମାନେ ସବୁ ଏମିତି କହୁଛ, ମାଂ ବିନା ମାଧବ କିମପି ଦ୍ରଷ୍ଟୁಂ ଶକ୍ନୋତି କିମ୍ ଇତି ନୟନଃ ବଦତି। ତାହେଲେ ନୟନମ ବଦତି, ନୟନ ନୁହେଁ ନୟନମ, ଠିକ୍ ଅଛି, ନୟନମ ବଦତି। ତାହେଲେ ନୟନମ, ନୟନ କହିଲା, ଠିକ୍ ଅଛି, ନୟନ ମାନେ କିଏ? ଆଖି। ତାହେଲେ ଆଖି କହିଲା, ଆରେ ହାତ ପାଦ ଏମାନେ ସବୁ କ'ଣ କହିଲଣି, ମୋ ବିନା କ'ଣ ଆଉ ମାଧବ କ'ଣ ଦେଖିପାରେ କି? ଆଉ ନ ଦେଖିପାରିଲେ ତ କିଛି କାର୍ଯ୍ୟ ହେଇପାରିବନି। ତାହେଲେ ମାଂ ବିନା ମାଧବ, ମୋ ବିନା ମାଧବ କିମପି ଦ୍ରଷ୍ଟୁମ୍ କ'ଣ ଦେଖିବା ଶକ୍ନୋମି କିମ୍, କ'ଣ ସେ ଦେଖିପାରିବ କି? ଇତି ନୟନଃ ବଦତି, ଇତି ନୟନମ ବଦତି, ଏହା କହିଲା ଆଖି। ଠିକ୍ ଅଛି, ମୋ ବିନା କ'ଣ ସେ ଆଉ କିଛି ଦେଖିପାରିବ କି? ତା କର୍ଣ୍ଣ, କର୍ଣ୍ଣ ପୁଣି ଆସିଲା। କର୍ଣ୍ଣ ସ୍ମିତಂ କୃତ୍ୱା, ତାହେଲେ କ'ଣ କର୍ଣ୍ଣ ଟିକେ ହସେଇ ସ୍ମିତಂ କୃତ୍ୱା କଥୟତି କହିଲା। ପୁଣି କାନ ଆସିକିରି କହିଲା, କ'ଣ କହିଲା ନା କହୁଛି ମାଧବ ଯଦା ମାର୍ଗେ ଗଚ୍ଛତି ତଦା ପୃଷ୍ଠତଃ ୟାନାନାं ଧ୍ୱନିं ୟଦି ନ ଶୃଣୋତି ସା ମାଧବନାଃ କ'ଣ ସା ଶୃଣନ୍ତି, ମାନେ ତାହେଲେ ସିଏ ଯଦି କ'ଣ ଯେତେବେଳେ ମାଧବ ମାର୍ଗରେ ବା ବାଟରେ ଯାଉଥିବ, ଆଉ ସେତେବେଳେ ଯେଉଁ ମାର୍ଗରେ ଯାଉଥିବା ଗାଡ଼ି ଗୁଡ଼ିକର ସାଉଣ୍ଡ ଆସିବ, ଯଦି ସିଏ ନ ଶୁଣିବ ତାହେଲେ କ'ଣ ହେବ ନା ସାବଧାନ ଚ ନ ଭବତି, ସେ ସାବଧାନ ହେଇପାରିବନି। କେତେବେଳେ ଗାଡ଼ି ଆସୁଛି କ'ଣ ଆସୁଛି ସେ ଶୁଣିପାରିବନି, ଜାଣିପାରିବନି। ତର୍ହି ଦୁର୍ଘଟଣା ଭବେତ୍, ତାପରେ କ'ଣ ହେବ? ଦୁର୍ଘଟଣା ଘଟିଯିବ। ତ ମାଧବ ଦେହରେ କ'ଣ ଗାଡ଼ି ପିଟିଦେବ। ତ ମାଧବ ମମ କାରଣନ ଏବ କ'ଣ ଶିକ୍ଷକସ୍ୟ ଉପଦେଶಂ ଶ୍ରୁତ୍ୱା ଜ୍ଞାନಂ ବର୍ଦ୍ଧୟତି। ସିଏ ଆଉ ପୁଣି କ'ଣ କରେ ନା ମୋରି କାରଣରୁ ମୋର କାନରେ ଶିକ୍ଷକଙ୍କର ସବୁ ଉପଦେଶ ଶୁଣିକିରି କ'ଣ କରେ ନା ଶ୍ରୁତ୍ୱା ଜ୍ଞାନ ବର୍ଦ୍ଧୟତି, ତାର ଜ୍ଞାନ ବଢ଼େ, ସେ ପାଠ ପଢ଼ିପାରେ। ତାପରେ ଦେଇଛି କ'ଣ ନା ସଙ୍ଗୀତಂ ଶ୍ରୁତ୍ୱା ଆନନ୍ଦಂ ଚ ଅନୁଭବତି, ସଙ୍ଗୀତ ଶୁଣିକିରି ବା ଗୀତ ଶୁଣିକିରି ଆନନ୍ଦିତ ହୋଇପାରେ। କାହା ଦ୍ୱାରା? କାନ ଦ୍ୱାରା। କାନ ଆସିକିରି ତା କଥା କହିଲା। ଠିକ୍ ଅଛି। ତାପରେ କ'ଣ ହେଲା ନା ତାପରେ ଝଟିତି ମୁଖମ୍, ଝଟିତି କ'ଣ? ଝଟିତି ମୁଖମ୍ ସୂଚୟତି ଭୋ ସର୍ବେ ଶୃଣ୍ୱନ୍ତୁ, ହେ ସମସ୍ତେ ତମେ ଶୁଣ। କିଏ କହିଲା? ମୁଖ ଆସିକିରି କହୁଛି। ମୁଖ ମାନେ କ'ଣ? ପାଟି ଯେଉଁଟା। ମାଧବ ମମ କାରଣେନ ଭୋଜନମ କରୋତି, ତାହେଲେ ମାଧବ କ'ଣ ମୋ କାରଣରୁ ଭୋଜନ କରେ। ତ ଭାଷଣಂ କରୋତି, ଭାଷଣ ମଧ୍ୟ ଦିଏ। ତାପରେ ଶିକ୍ଷକସ୍ୟ ପ୍ରଶ୍ନସ୍ୟ ଉତ୍ତରಂ ବଦତି, ଶିକ୍ଷକ ଯେଉଁ ପ୍ରଶ୍ନ ପଚାରନ୍ତି ସେ ସେଇ ପାଟି ବା ମୁହଁ ସାହାଯ୍ୟରେ କୁହେ। ତାପରେ ମମ ସାହାଯ୍ୟେନ ଉଦରମପି ଭୋଜନಂ ପ୍ରାପ୍ନୋତି, ମୋରି ସାହାଯ୍ୟରେ ହିଁ କ'ଣ ଉଦର ମାନେ ପେଟ, ସେ କ'ଣ ଭୋଜନ ପ୍ରାପ୍ନୋତି ମାନେ ପାଇଥାଏ। ତ ଭବନ୍ତଃ ସର୍ବେ ସବଳାଃ ଭବନ୍ତି, ତ ସମସ୍ତେ ତୁମେ ଗୋଡ଼ ପାଟି କ'ଣ ଗୋଡ଼ ହାତ କାନ ଏମାନେ ସମସ୍ତେ କ'ଣ ପାଦ ସେସବୁ କ'ଣ ମୋରି କାରଣ ହିଁ ଭୋଜନ ପାଇକି ସବଳ ହେଇଥାନ୍ତି ବା ସୁସ୍ଥ ହେଇଥାନ୍ତି। ଅତଃ ଅହମେବ ଶ୍ରେଷ୍ଠ, ଏଥିପାଇଁ କ'ଣ ମୁଁ ହେଉଛି ଶ୍ରେଷ୍ଠ। ଏକଥା କିଏ କହିଲା? ପାଟି କହିଲା ବା ମୁଖ କହିଲା। ତାପରେ କ'ଣ ହେଲା ନା ତାପରେ ଉଦରମ ସୂଚୟତି, ଉଦର ସୂଚନା ଦେଲା ବା ପେଟ ସୂଚନା ଦେଲା। ଭବତୁ ଭବତୁ କୋଳାହଳಂ ନ କୁର୍ବନ୍ତୁ, ତମେମାନେ ସମସ୍ତେ କୋଳାହଳ ବା ପାଟିତୁଣ୍ଡ କର ନାହିଁ। ବୟಂ ସର୍ବେ ମାଧବମ୍ ଏବ ପୁଚ୍ଛାମଃ କଃ ଶ୍ରେଷ୍ଠ ଇତି, ଆମେ ସମସ୍ତେ ମାଧବକୁ ହିଁ ପଚାରିବା କିଏ ଶ୍ରେଷ୍ଠ ଆମ ଭିତରୁ। ହେଲା, କିଏ କହିଲା ଏଇଟା? ଉଦରମ ସୂଚୟତି, ଉଦର କହିଲା। ତ ମାଧବ ତାପରେ ଆସିଲା ଯେ ମାଧବ ବିଚାରୟତି ବୋଧୟତି ଚ ମମ ଶରୀରସ୍ୟ କ'ଣ ମମ ଶରୀରସ୍ୟ, ତାହେଲେ ମାଧବ ନିଜେ ଚିନ୍ତା କଲା ମମ ଶରୀରସ୍ୟ ସର୍ବାଣୀ ଅଙ୍ଗାନି ମମ କୃତେ ଉପକାର କାଣି ସନ୍ତି, ତାହେଲେ ମୋ ଶରୀରରେ ଥିବା ପ୍ରତ୍ୟେକଟି ଅଙ୍ଗ ହେଉଛି ମୋ ପାଇଁକି ଉପକାର କରୁଛନ୍ତି ବା ଉପକାରୀ। ତାହେଲେ କ'ଣ ନା ଅହಂ ନୟନାଭ୍ୟାମ ପଶ୍ୟାମି, ମୁଁ ନୟନ ଦ୍ୱାରା କ'ଣ କରୁଛି? ଦେଖୁଛି। ତାପରେ କ'ଣ ଦେଇଛି ନା କର୍ଣ୍ଣାଭ୍ୟାମ ଶୃଣୋମି, କାନ ଦ୍ୱାରା ମୁଁ କ'ଣ କରୁଛି? ଶୁଣୁଛି। ମୁଖେନ ଭାଷଣಂ କରୋମି, ମୁଖ ଦ୍ୱାରା ମୁଁ କ'ଣ କରୁଛି? ଭାଷଣ କରୁଛି। ଭୋଜନಂ କରୋମି ଚ, ତାହେଲେ ମୁଖ ଦ୍ୱାରା କ'ଣ ସେ କରେ? ଭାଷଣ ଦିଏ ଏବଂ ତା ସହିତ କ'ଣ ଭୋଜନ ମଧ୍ୟ କରେ। ତାପରେ କ'ଣ ଦେଇଛି ନା ଉଦରେଣ ପାଚନାତ୍, ତାହେଲେ ଉଦରରେ କ'ଣ ହୁଏ? ଉଦରେଣ ପେଟ ଭିତରେ କ'ଣ ପାଚନାଥ ମାନେ ପାକ କାର୍ଯ୍ୟ ହେଇକି ବା କ'ଣ ହଜମ ହେଇକି ଶକ୍ତି ପ୍ରାପ୍ନୋମି, ତାହେଲେ ଶକ୍ତି ସେ ପାଇଥାଏ। ତ ପାଦାଭ୍ୟାମ ଚ ଚଲାମି, ତାହେଲେ ପାଦ ଦ୍ୱାରା କ'ଣ ସେ କରିଥାଏ ନା ଚାଲିଥାଏ। ଠିକ୍ ଅଛି। ତାପରେ କ'ଣ ଦେଇଛି ନା ଅତଃ ଭବନ୍ତଃ ସର୍ବେପି ଶ୍ରେଷ୍ଠ, ଏଇଥିପାଇଁ ତୁମେମାନେ ସମସ୍ତେ ହେଉଛ ଶ୍ରେଷ୍ଠ ବୋଲି କିଏ କହିଲା? ନିଜେ ସେ ମାଧବ କହିଲା। ଠିକ୍ ଅଛି। ସର୍ବନ୍ତଃ ସର୍ବେପି ମମ ପ୍ରିୟାଃ, ତ ସେଇଥିପାଇଁ କ'ଣ ହେଇଛି ନା ଭବନ୍ତଃ ସର୍ବେପି ମମ ପ୍ରିୟାଃ, ସେଇଥିପାଇଁ ତୁମେମାନେ ସମସ୍ତେ ହେଉଛ କ'ଣ ମୋର ପ୍ରିୟ ବୋଲି କିଏ କହିଲା? ମାଧବ କହିଲା। ଏଇଠି ଆମର ବିଷୟଟି ସରିଯାଇଛି। ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। କ'ଣ ଦେଇଛି ନା ଚିତ୍ରಂ ଦୃଷ୍ଟା ଅଙ୍ଗସ୍ୟ ନାମ ଲିଖତୁ, ତାହେଲେ ଚିତ୍ର ଦେଖିକିରି ଆମେ କ'ଣ କରିବା? ଅଙ୍ଗ ଗୁଡ଼ିକର ନାମ ଲେଖିବା। ଦେଇଛି ଅଙ୍ଗ କ'ଣ? ଏଇଟା ହେଉଛି ନୟନମ, ଠିକ୍ ଅଛି। ଏଇଟା ହେଉଛି ପାଦମ, ତାପରେ ଏଇଟା ହେଉଛି ହସ୍ତମ, ଠିକ୍ ଅଛି। ତାପରେ କ'ଣ ଦେଇଛି ନା ତାପରେ ଦେଇଛି ଏଠି ଉଦରମ, ତାପରେ ଦେଇଛି ଏଠି କ'ଣ କର୍ଣ୍ଣମ, ଠିକ୍ ଅଛି। ଏଇଠି ତୁମର ସବୁ ରହିଲା। କିଏ କିଏ ରହିଲା? ଫାଷ୍ଟ ଫାର୍ଷ୍ଟ ଅଛି ପାଦଃ, ତାପରେ ଥିଲା କ'ଣ ନୟନମ୍, ତାପରେ କ'ଣ ଦେଇଛି ପାଦଃ ନୟନମ୍, ତାପରେ ଏଠି ଦେଇଛି କର୍ଣ୍ଣଃ, ଠିକ୍ ଅଛି। ତାପରେ ଦେଇଛି କ'ଣ ମୁଖମ୍, ତାପରେ ଦେଇଛି ଉଦରମ୍। ଏ ସେଇ ଚିତ୍ର ଗୁଡ଼ିକ ସବୁ ନୟନମ୍, ଏଇଟା କ'ଣ ନୟନମ୍, ପାଦଃ, ତାପରେ ଦେଇଛି କ'ଣ କର୍ଣ୍ଣଃ, ତାପରେ ହସ୍ତମ୍, ଉଦରମ୍, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି ନା ଦେଇଛି କୋଷ୍ଠକାତ୍ ସମୁଚିତಂ କ୍ରିୟାପଦಂ ଚିତ୍ୱା ଉଦାହରଣାନୁସାରಂ କ'ଣ ଅଙ୍ଗସ୍ୟ କାର୍ଯ୍ୟಂ ଲିଖତୁ। ତାହେଲେ କ'ଣ କରିବା? କୋଠରୀରୁ ଉଚିତ କ୍ରିୟାପଦ ବାଛି ଅଙ୍ଗର କାର୍ଯ୍ୟକୁ ଲେଖ। ଦେଇଛି ନୟନମ୍, ନୟନର କାର୍ଯ୍ୟ କ'ଣ ନା ପଶ୍ୟତି, ଦେଖିବା, ଠିକ୍ ଅଛି। ସେ ସେଠୁ ଦେଖିବା ଲେଖିଦେଲା ବା ପଶ୍ୟତି, ନୟନମ୍ ପଶ୍ୟତି। ମୁଖମ୍, ମୁଖ କ'ଣ? ମୁଖ ହେଉଛି କ'ଣ ଦେଖିବା, ଆର ଭିତରେ ଯେତିକି ଦେଇଛି। ମୁଖମ୍ କ'ଣ ହେବ? ଚଲତି ନା ହସତି ନା ବଦତି ନା ଲିଖତି ନା କ'ଣ ଚଲତି ନା, ତାପରେ କ'ଣ ଦେଇଛି ପଶ୍ୟତି, ତାପରେ ଦେଇଛି ହସତି, ବଦତି, ଶୃଣୋତି, ତାପରେ ଦେଇଛି କ'ଣ ଆଘ୍ରାଣಂ କରୋତି, ନୃତ୍ୟତି, ଧାବତି, ତାପରେ କ'ଣ ଦେଇଛି ଧାବନಂ କରୋତି, ତାପରେ ଦେଇଛି ଆସ୍ୱାଦନಂ କରୋତି, ପଶ୍ୟତି। ଠିକ୍ ଅଛି, ଏଇଭଳି ଭାବରେ ହେଲା। ତାହେଲେ ମୁଖମ୍ କାମ କ'ଣ ନା ମୁଖମ୍ କ'ଣ ମୁଖମ୍ ବଦତି, ଠିକ୍ ଅଛି, ଏଇଭଳି ଭାବରେ ହେବ। ତାପରେ କ'ଣ ଦେଖିବା? ତାପରେ ଦେଇଛି ପାଦଃ ଚଲତି, ତାପରେ ଦେଇଛି କର୍ଣ୍ଣଃ କ'ଣ ଶୃଣୋତି, ନାସିକା, ନାସିକା କ'ଣ ଆଘ୍ରାଣಂ କରୋତି, ନାସିକା ଶୁଙ୍ଘେ ଯେଉଁଟା ଆଘ୍ରାଣಂ କରୋତି। ଜିହ୍ୱା, ଜିହ୍ୱା କ'ଣ ହେବ ନା ଜିହ୍ୱା ଆସ୍ୱାଦନಂ କରୋତି, ଜିହ୍ୱାରେ ଲାଳସା ଆସ୍ୱାଦନಂ ଟେଷ୍ଟ କରେ, ଠିକ୍ ଅଛି। ଏଇଭଳି ଭାବରେ ହେଲା। ତାପରେ ଦେଇଛି କ'ଣ 3 ନମ୍ବର ଦେଇଛି କୋଷ୍ଠକାତ୍ ସମୁଚିତಂ କ'ଣ ସଂଖ୍ୟା ଚିତ୍ୱା ରିକ୍ତସ୍ଥାନಂ ପୂରୟତୁ। ଠିକ୍ ଅଛି, ତାହେଲେ କୋଷ୍ଠକାତ୍ ସମୁଚୀନಂ ସଂଖ୍ୟାಂ ଚିତ୍ୱା ରିକ୍ତସ୍ଥାନಂ ପୂରୟତୁ। ତାହେଲେ କୋଠରୀରୁ ଉଚିତ ସଂଖ୍ୟା ବାଛି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ଚାଲ କରିବା। ଦେଇଛି ମମ ଡ୍ୟାସ୍ ଶରୀର ଅସ୍ତି, ମମ ଏକମ୍ ଅନେକମ୍ ଚତ୍ୱାରି। ତାହେଲେ ମମ କ'ଣ କେତେଟା ଶରୀର ଅଛି? ମମ ମୋର କେତେଟା ଶରୀର? ଏକମ୍। ମମ ଏକମ୍ ଶରୀର ଅସ୍ତି। ମମ ଡ୍ୟାସେ ପାଦୌ ସ୍ତଃ ତ୍ରୟଃ ଦ୍ୱୌ ପଞ୍ଚ। କେତେଟା ପାଦ ଅଛି ଆମର? ଦ୍ୱୌ। ତ ଦୁଇଟା ପାଦ ଅଛି, ଦ୍ୱୌ। ମମ ଦ୍ୱୌ ପାଦୌ ସ୍ତଃ। ମମ କେଶା ସନ୍ତି ଦଶ ଅଷ୍ଟ ବହବ। କେଶ, କେଶ ଆମ ଚୁଟି କେତେ ଅଛି? ବହୁତ। ତ ବହବଃ, ମମ ବହବଃ କେଶା ସନ୍ତି। ତାପରେ ଦେଇଛି ମମ ଡ୍ୟାସେ ଦନ୍ତା ସନ୍ତି ଚତ୍ୱାରି ଅଷ୍ଟାବିଂଶତି ଦ୍ୱାତ୍ରିଂଶତ। ଠିକ୍ ଅଛି, ତ୍ରିଂଶତ ଦ୍ୱାତ୍ରିଂଶତ ତ ଏବେ ହେଇନଥିବ ତୁମ ଛୋଟ ପିଲାମାନଙ୍କର, କିନ୍ତୁ ଦ୍ୱାତ୍ରିଂଶତଟା ଆମର କେତେ ମାନେ 32ଟା ଦାନ୍ତ ଥାଏ। ତାପରେ ଦେଇଛି କ'ଣ ମମ ହସ୍ତୌ ଡ୍ୟାସେ ଅଙ୍ଗୁଲ୍ୟମ ସନ୍ତି। ଆମ ହାତରେ କେତେଟା ଆଙ୍ଗୁଳି ଅଛି? ଅଷ୍ଟ, ଦଶ, ପଞ୍ଚଦଶ ନା ଦଶ, 10ଟା ଆଙ୍ଗୁଠି ଅଛି। ଡାହାଣ ହାତରେ 5ଟା, ବାମ ହାତରେ 5ଟା। ତ ମମ ହସ୍ତୌ ଦଶ ଅଙ୍ଗୁଳସ୍ୟ ବା ଅଙ୍ଗୁଲ୍ୟ ସନ୍ତି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି କୋଷ୍ଠକାତ ସମୁଚିତಂ ପଦಂ ଚିତ୍ୱା ଶୂନ୍ୟସ୍ଥାନಂ ପୂରୟତୁ। କୋଠରୀ ମଧ୍ୟରୁ କ'ଣ ଉପଯୁକ୍ତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଇଛି ପଶ୍ୟତି, କ'ଣ ହେବ ନା ନୟନମ, ନୟନମ ପଶ୍ୟତି। ଶୃଣୋତି, କାହା ଦ୍ୱାରା ଶୁଣେ? କାହା ଦ୍ୱାରା? ଏଠି ଦେଇଛି ସବୁ ଦେଖ କୋଷ୍ଠରୀ ମଧ୍ୟରେ ନା ଦେଇଛି ଫାଷ୍ଟ କ'ଣ ଦେଇଛି ଗୁଳ୍ଫ, ତାପରେ ଦେଇଛି କ'ଣ ଚିବୁକମ୍, ତାପରେ ଦେଇଛି କର୍ଣ୍ଣଃ, ତାପରେ ଦେଇଛି କ'ଣ ଏଥିରେ କ'ଣ ହେବ ତୁମର ନା କର୍ଣ୍ଣଃ, କାରଣ ଶୃଣୋତି କର୍ଣ୍ଣଃ, କର୍ଣ୍ଣ ଦ୍ୱାରା ହିଁ ଆମେ ଶୁଣିଥାଉ। ତାପରେ ଦେଇଛି ଧାବତି, ଧାବତିରେ କ'ଣ ହେବ? ପାଦ କ'ଣ ପାଦ ଦ୍ୱୟಂ ନା ହସ୍ତଦ୍ୱୟಂ ନୟନ ଦ୍ୱୟಂ। ତାହେଲେ କେଉଁ ଦୁଇଟା କିଏ ଧାବନ୍ତି କିଏ ଦୌଡ଼େ? ପାଦଦ୍ୱୟಂ। ତାହେଲେ ଧାବନ୍ତି କ'ଣ ଧାବତି ଧାବତ ପାଦଦ୍ୱୟಂ। ଠିକ୍ ଅଛି, ଏଇଟା ହେବ ଆନ୍ସର୍।
ଦେଖିବା, ଆନ୍ସରଟାକୁ ଆମେ ରେଡ଼୍ କଲର୍ରେ ଦେଇଦେବା। ଫାର୍ଷ୍ଟ ଦେଇଛି କ'ଣ ଏଇଟା? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଏଠି କ'ଣ? କର୍ଣ୍ଣ। ତାପରେ ହେଲା ପାଦ ଦ୍ୱୟ। ତାପରେ ଦେଖିବା ଦେଇଛି କ'ଣ ନା ନମତି ଶିରଃ ନା କୂର୍ପରଃ, ତାପରେ ଦେଇଛି କ'ଣ ଜଘ୍ନଃ। ତାହେଲେ ନମତି କ'ଣ ହେବ? ଶିରଃ। ଶିର, ମୁଣ୍ଡ ନୁଆଇ ଆମେ ନମସ୍କାର କରୁ, ତ ତାହେଲେ ଏଠି ହେବ କ'ଣ? ଶିରଃ। ତାପରେ ଦେଇଛି କ'ଣ? ସୂଚୟତି ଅଙ୍ଗୁଳି ନଖ ଚରଣ। ତାହେଲେ ସୂଚୟତି କିଏ, କେଉଁ କାହା ଦ୍ୱାରା ଆମେ ସୂଚାଏ? ଇଏ କ'ଣ? ମୁଁ ଏଇନେ ତୁମକୁ ଏଇଟା ଯେଉଁ ଦେଉଛି କେମିତି? ଟିପ ଦ୍ୱାରା। ତ ଅଙ୍ଗୁଳି, ସୂଚୟତି ଅଙ୍ଗୁଳି। ଠିକ୍ ଅଛି। ତାପରେ ଦେଇଛି ଲିଖତି ଡ୍ୟାସ୍ ହସ୍ତ ନା ମଣିବନ୍ଧ ନା କଟି? ହସ୍ତ, ହସ୍ତ ହିଁ ଲେଖେ। ଠିକ୍ ଅଛି, ଏଇଭଳି ଭାବରେ ହେଲା। ତାପରେ କ'ଣ ଦେଇଛି ନା 5 ନମ୍ବର। 5 ନମ୍ବର କ'ଣ ଦେଲା ନା କୋଷ୍ଠକାତ ଶବ୍ଦାନ ଚିତ୍ୱା ଯଥା ଯୋଗ୍ୟମ ଗଣେଷୁ ଲିଖତୁ। ତାହେଲେ କୋଠରୀ ଶବ୍ଦ ଗୁଡ଼ିକୁ ଉପଯୁକ୍ତ ଗଣରେ କ'ଣ ବାଣ୍ଟି କରି ଲେଖ। ଦେଖିବା କୋଠରୀରେ କ'ଣ ଦେଇଛି। ଦେଇଛି କ'ଣ? ନାସିକା, ମଣିବନ୍ଧ, ତାପରେ ଦେଇଛି ଚିବୁକମ୍, ତାପରେ ଦେଇଛି କ'ଣ କୂର୍ପରଃ, ତା ହସ୍ତଃ, ମଣିବନ୍ଧ, ତାପରେ ଦେଇଛି କ'ଣ କପୋଳଃ, ତାପରେ ଦେଇଛି ଭୁଜଃ, ଲଲାଟମ, ସ୍କନ୍ଧ, ତାପରେ ଦେଇଛି କ'ଣ ଜଙ୍ଘ, ତାପରେ ଦେଇଛି କ'ଣ ନୟନମ, ତାପରେ ଜାନୁ, ତାପରେ କ'ଣ ଦେଇଛି ଉରୁ। ଏଭଳି ଭାବରେ ସବୁ ଦେଇଛି। ଦେଖିବା ଏ ଚିହ୍ନ ଗୁଡ଼ିକ କାହାକୁ କ'ଣ କହିବା। ଠିକ୍ ଅଛି, ନାସିକା କାହାକୁ କୁହାଯାଏ, ମଣିବନ୍ଧ କାହାକୁ କୁହାଯାଏ, ତାପରେ ଚିବୁକ କାହାକୁ କୁହାଯାଏ, ତୁମେମାନେ ସବୁ ଗୋଟେ ଗୋଟେ ବାଛିକିରି ଲେଖିବ, ଏଇ ତଳକୁ ତଳ ସବୁ ଲେଖିବ। ତାପରେ ଦେଇଛି ଏବେ ଆମେ ଅଙ୍ଗ ଗୁଡ଼ିକ ଚିହ୍ନିଦେବା, ତୁମକୁ ବାଛିବା ପାଇଁ ସେତେବେଳେ କ'ଣ ହେବ? ସହଜ ହେବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ସବୁତକ ଅଙ୍ଗ ଗୁଡ଼ିକ ଭଲ ଭାବରେ ଚିହ୍ନିବା ବୟଂ ଆମେ ଅଭ୍ୟାସ କରିବା। ଠିକ୍ ଅଛି, ଆମ ଅଙ୍ଗ ଗୁଡ଼ିକୁ ସଂସ୍କୃତରେ କେମିତି କହିବା ନେକ୍ସଟ କ୍ଲାସ୍ରେ। ଯେଉଁମାନେ ବି ଲାଷ୍ଟ ଯାଏଁ କ୍ଲାସ୍ଟିକୁ ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ କ୍ଲାସ୍ରେ ପ୍ରଶ୍ନ ଉତ୍ତର ତା ସହିତ ପଢ଼ିବା ମଧ୍ୟ ଶେଷ କରିଦେଲେ ଏଇ ବିଷୟଟି, ଅଷ୍ଟାଦଶ ପାଠଟି। ଆଉ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଥିବ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିନେବ, ଆଉ କ'ଣ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ଆଉ ଯଦି ବା କିଛି ଡାଉଟ୍ ଥାଏ ନିହାତି କମେଣ୍ଟ ଆକାରରେ ପଚାରିବ। ରହୁଛି, ବହୁତ ବହୁତ ଧନ୍ୟବାଦ।